ହିନ୍ଦୋଳ ବ୍ଲକରେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଶେଷ ସମ୍ବର୍ଦ୍ଧନା ପର୍ବ। ହିନ୍ଦୋଳ କଲ୍ୟାଣ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ ହେଲେ ହିନ୍ଦୋଳ ବ୍ଲକର ମେଧାବୀ ଛାତ୍ରଛାତ୍ରୀଗଣ। ଆଜି ସକାଳ 11 ଘଟିକା ସମୟରେ ସାତମାଇଲସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ ସଭାପତି ଇଞ୍ଜିନିୟର ପ୍ରମୋଦ ପାଲଙ୍କର ସଭାପତିତ୍ୱରେ, ସମ୍ପାଦକ ବିରଞ୍ଚି ନାୟକଙ୍କ ସଂଯୋଜନାରେ ହିନ୍ଦୋଳ କଲ୍ୟାଣ ସଂଗଠନ ଭୁବନେଶ୍ୱର ତରଫରୁ ଏକ ବିଶେଷ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ମିଶ୍ର ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଛାତ୍ରଛାତ୍ରୀ, ସମାଜସେବୀମାନଙ୍କୁ ଉତ୍ସାହିତ କରିବା ଉପରେ ଆଲୋକପାତ କରିବା ସହିତ ମୁଖ୍ୟ ଅତିଥି ସାତମାଇଲ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଶଙ୍କର ଉଦୟ ମିଶ୍ର, ମୁଖ୍ୟ ବକ୍ତା ଭାବେ ଡକ୍ଟର ଚୈତନ୍ୟ ସାହୁ, ସମ୍ମାନିତ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣିଙ୍କର ନୋମିନି ସୁଶାନ୍ତ ପତି, ଗଣେଶ୍ୱର କ୍ଲବ ପ୍ରତିଷ୍ଠାତା ସଭ୍ୟ ଶ୍ରୀନିବାସ ମିଶ୍ରଙ୍କର ସୁସ୍ଥ ସମାଜ ଗଠନ ଦିଗରେ ଶିକ୍ଷା ଓ ଛାତ୍ରଛାତ୍ରୀଙ୍କମାନଙ୍କର ଭୂମିକା ଉପରେ ସାରଗର୍ଭକ ଉଦ୍ବୋଧନ ଉପସ୍ଥିତ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଫୁରନ୍ତ ଉତ୍ସାହ ଏବଂ ପ୍ରେରଣା ଯୋଗାଇବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ହିନ୍ଦୋଳ ଉପଖଣ୍ଡ ଶିକ୍ଷାବର୍ଷ 2025-26 ମସିହାରେ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରଥମ ତିନି ଜଣ ମେଧାବୀ ଛାତ୍ରଛାତ୍ରୀ, ଯୁକ୍ତ 2, ଯୁକ୍ତ 3, ବିଜ୍ଞାନ, କଳା, ବାଣିଜ୍ୟ ପ୍ରତ୍ୟେକ ବିଭାଗରେ ସର୍ବୋଚ୍ଚ ନମ୍ବର ରଖିଥିବା ପ୍ରାୟ 20 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯିବା ସହିତ ଆର୍ଥିକ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସଂଗଠନର ସମସ୍ତ ଆଜୀବନ ସଭ୍ୟ ତଥା ଅନୁବନ୍ଧିତ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାଷ୍ଟ୍ର ସଂଗଠନର ପ୍ରତିଷ୍ଠାତା ବିଭୁ ଶତପଥୀ, ସଭାନେତ୍ରୀ ନିରୁପମା ମିଶ୍ର, ସମ୍ପାଦକ, ସାମ୍ବାଦିକ ଭାଇଭଉଣୀ, ଅଭିଭାବକ, ଅଭିଭାବିକାଗଣ ସହଯୋଗର ହାତ ବଢ଼ାଇଥିଲେ। ପରିଶେଷରେ ବରିଷ୍ଠ ସମାଜସେବୀ ତଥା ହିନ୍ଦୋଳ କଲ୍ୟାଣ ସଂଗଠନ ଉପସଭାପତି ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ ଦ୍ୱାରା ଉପସ୍ଥିତ ସମସ୍ତ ଅଭିଭାବକ, ସମାଜସେବୀ, ସାମ୍ବାଦିକ, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭା ସଂଘ ହୋଇଥିଲା। ସାମୂହିକ ମଧ୍ୟାହ୍ନ ଭୋଜନରେ ସମସ୍ତେ ଆପ୍ୟାୟିତ ହେବା ପରେ ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ହିନ୍ଦୋଳରୁ ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।